ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶିବ କହିଛନ୍ତି କି ତମ ଭଳିଆ ବଡ଼ ଲୋକମାନେ ସମସ୍ତେ ଧୋକା ଦେଇ ଜାଣନ୍ତି, ତମେମାନେ କେବେ ଭଲ ପାଇବାର ମୂଲ୍ୟକୁ ବୁଝିନ ନା ତମେମାନେ କେବେ ଭଲ ପାଇଛ। ତମମାନଙ୍କୁ ତ ଆସେ ଛଳନା କରି, ଯାହା ତମେ ତମ ଭାଇ ପରି। ନିଧି କହିଛନ୍ତି, ମୋ କଥା ନା କ'ଣ ଶୁଣେଇବ ନିଧି ତମେ? ଦେଖ, ମୁଁ ତମ ଆଗରେ ଭଲ ପାଇବା ରଖିଥିଲି ଆଉ ତମେ ତାକୁ ନିଜର ବି କରିଥିଲ, କିନ୍ତୁ ତମର ସାହସ ନାହିଁ ତମ ମୁହଁରେ ତମେ ସେ ଭଲ ପାଇବାକୁ ଆକ୍ସେପ୍ଟ କରିବା ପାଇଁ। ବୁଝିପାରୁଛ? ଆଉ ମୁଁ ଏଥିରୁ କ'ଣ ବୁଝିବି? ଚିକି ପାଖରେ ବି କେହି ନଥିଲା କି ମୋ ପାଖରେ କେହି ନାହିଁ। ଦୁଃଖର ବିଷୟ, ଚିକି ତମ ଜାଲରେ ଫସିଗଲା, କିନ୍ତୁ ମୁଁ ଫସିବିନି କେବେ ବି, ନା ତମେ ମୋତେ ଫସେଇ ପାରିବ। ଆଉ ଗୋଟେ କଥା ମନେ ରଖ, ତମ ଭଳି ବଡ଼ଲୋକମାନଙ୍କୁ ଭଲ ପାଇବା କିଛି ବି ଦରକାର ନାହିଁ। ତ ଏହାପରେ ଶିବ ସେଠାରୁ ରାଗିକି ପଳେଇ ଯାଇଛନ୍ତି ଆଉ ନିଧି କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି, ଶିବ, ମୁଁ ତୁମକୁ କେମିତି ବୁଝେଇବି? ମୁଁ ଏବେ ବି ତୁମକୁ ପସନ୍ଦ କରୁଛି, କିନ୍ତୁ ମୁଁ ତୁମ ଯୋଗ୍ୟ ନୁହେଁ। ସେଦିନର ଘଟଣା ପରେ ମୁଁ ତୁମର କ'ଣ, କାହାର ବି ଯୋଗ୍ୟ ନୁହେଁ, କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଚିକି ଲୁଚିକି ଶୁଣୁଛନ୍ତି। କହୁଛନ୍ତି, ତା ମାନେ ଏବେ ବି ଶିବକୁ ନିଧି ପସନ୍ଦ କରନ୍ତି, କିନ୍ତୁ କହିପାରୁନାହାନ୍ତି ମୁହଁରେ, ଆଉ ସିଏ ସେଦିନର ଘଟଣା ଭୁଲି ପାରୁନାହାନ୍ତି। ଇଂଲିଶ ମିଡ଼ିୟମ୍, ତମେ ଏତେ ଜଲ୍ଦି ବଦଳିଯିବ ମୁଁ କେବେ ବିଶ୍ୱାସ କରିନଥିଲି। ତମେ ମୋତେ ଭୁଲିକି, ମୋତେ ଧୋକା ଦେଇକି ସେ ରୁହିର ହେଇଗଲ, ଏଇଟା ମୋ ବିଶ୍ୱାସର ବାହାରେ ଥିଲା। କିନ୍ତୁ ଯାହା ହେଲା, ଦେବୀ ମା ମୋତେ ଦେଖେଇଦେଲେ ତମର ସତ। ତ କହିକି ମନ ଦୁଃଖ କରିକି ସବୁ କଥା ଭାବିବାକୁ ଲାଗିଛନ୍ତି ଚିକି। ତାଙ୍କର ପୁରୁଣା କଥା ମନେ ପକେଇକି ସେ କାନ୍ଦିକି ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ସୁଗନ୍ଧା ଆଉ ଧନଞ୍ଜୟ ଆସୁଛନ୍ତି। ସୁଗନ୍ଧା କହୁଛନ୍ତି, ବାପା, ତମେ ଥରେ ରାମକୁ ସତ ପଚାର ନା, ସେ କାହିଁକି ଏମିତି କରୁଛି? କ'ଣ କଥା ଅଛି ଯାହା ସେ ଲୁଚେଇକି ରଖିଛି? ତ ଧନଞ୍ଜୟ କହୁଛନ୍ତି, ବୋହୂମା, ତୁମକୁ ଲାଗୁଛି ମୁଁ ତାକୁ ପଚାରିଲେ ସେ ମୋତେ ସବୁ ସତ କହିବ? ଏ ଘରୁ ଯେମିତି ସୁଖ ଶାନ୍ତି ହଜିଯାଇଛି। ଚିକି ବୋହୂମା ଗଲା ଦିନଠାରୁ ଏ ଘରୁ ଖୁସି ଯେମିତି କୁଆଡ଼େ ଚାଲିଯାଇଛି। ଚିକି ବୋହୂମା ସହିତ ସବୁକିଛି ଉଭେଇ ଯାଇଛି। ଫେରି ଆସନ୍ତାନି ପୁଣି ସେଇ ଆମର ହସ ଖୁସିର ଦିନ? କେତେ ଖୁସିରେ ଆମେ ରହୁଥିଲେ, କେତେ ସୁନ୍ଦର ଭାବରେ ଆମ ଜୀବନ ବିତୁଥିଲା। ତ ଠିକ୍ ସେତିକିବେଳେ କହିକି ଯେମିତି ଯାଉଛନ୍ତି, ତାଙ୍କ ସହିତ ଚିକି ପିଟି ହେଇଛନ୍ତି ଆଉ ପଡ଼ିଯାଇଛନ୍ତି। ଏହା ଦେଖିକି ସୁଗନ୍ଧା କହୁଛନ୍ତି, ମା, ତୁ ଠିକ୍ ଅଛୁ ତ? ଚିକି କହିଛନ୍ତି, ମା, କହିକି ଫୋନ୍ ବାହାନାରେ ସୁଗନ୍ଧାଙ୍କ ପାଦ ଛୁଇଁଛନ୍ତି। ସୁଗନ୍ଧା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ଧନଞ୍ଜୟ କହିଛନ୍ତି, ବୋହୂ ମା, ଦେଖୁଛ କ'ଣ? ମୋ ଝିଅଟା ପଡ଼ିଗଲା, ତାକୁ ଉଠାଉନ। ତ ଧନଞ୍ଜୟ କହିଛନ୍ତି, ମା, ତମେ ଠିକ୍ ଅଛ ତ? ଚିକିଙ୍କୁ ଯେମିତି ଉଠେଇବାକୁ ଯାଉଛନ୍ତି ସୁଗନ୍ଧା, ଚିକି କହିଛନ୍ତି, ଦେବୀ ମା, ଦେବୀ ମା, ହେ ମମି, ହେ ମମି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।